Hello guys, welcome back to my channel. Finally ଏବେ ହରିଶଙ୍କର ଫାଷ୍ଟ ଏଣ୍ଟ୍ରି ଗେଟ୍ ପାଖରେ ଆମେ ପହଞ୍ଚି ଯାଇଛେ। ଦେଖନ୍ତୁ ମୋର ବ୍ୟାକ୍ ସାଇଡ଼୍ ଗେଟ୍ଟି ଅଛି ମୋର ବ୍ୟାକ୍ ସାଇଡ଼୍ରେ। ସ୍ୱାଗତମ ହରିଶଙ୍କର। ସୁନ୍ଦର ଗେଟ୍ ଅଛି, ଦୁଇ ପଟ ଦୁଇଟି ସିଂହ ଅଛନ୍ତି।
ହରିଶଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗନ୍ଧମାର୍ଦ୍ଦନ ପର୍ବତରେ ଅବସ୍ଥିତ। ଏହା ବଲାଙ୍ଗୀର ଠାରୁ ପ୍ରାୟ 80 କିଲୋମିଟର ଦୂରରେ ଅବସ୍ଥିତ ଏବଂ ସମ୍ବଲପୁର ଠାରୁ ଏହା 170 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ଆପଣ ଯଦି ଭୁବନେଶ୍ୱର ପାଖରୁ ଆସିବେ, ତାହେଲେ ଭୁବନେଶ୍ୱର ଠାରୁ ଏହା 406 କିଲୋମିଟର ଦୂରରେ ଅବସ୍ଥିତ। ହରିଶଙ୍କର ପ୍ରାକୃତିକ ଦୃଶ୍ୟରେ ଭରପୁର। ଏଠାରେ ହରି ଏବଂ ଶଙ୍କର ଏକାଥରେ ଏକା ଗୋଟିଏ ଜାଗାରେ ପୂଜା ପାଉଥିବାରୁ ଏହାର ନାମ ହରିଶଙ୍କର।
ବର୍ତ୍ତମାନ ଆମେ ହରିଶଙ୍କରର ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଆଜି ଟିକେ ଭିଡ଼ ଅଛି, ବହୁତ ବହୁତ ଭିଡ଼। ଦେଖନ୍ତୁ କେତେ ଭିଡ଼। ବର୍ତ୍ତମାନ ଗେଟ୍ରେ ଆମେ ଏଣ୍ଟ୍ରି କରିବୁ। ଦେଖନ୍ତୁ ପାହାଚ। ନିକଟରେ ଏକ ହନୁମାନ ମୂର୍ତ୍ତି ଅଛି, ବହୁତ ସୁନ୍ଦର ମୂର୍ତ୍ତି। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ଦେଖନ୍ତୁ ମେନ୍ ଗେଟ୍, ମେନ୍ ଗେଟ୍ରୁ ପାହାଚ ଲମ୍ବି ଯାଇଛି। ଲୁହାର ରେଲିଂ ଲାଗିଛି ଦେଖନ୍ତୁ। ମାଙ୍କଡ଼ ବହୁତ, ମାଙ୍କଡ଼। ଯାହା ଆଜି ପ୍ରବଳ ଭିଡ଼ ଅଛି ଦେଖନ୍ତୁ। ପ୍ରସାଦ ଖିଆ ଚାଲିଛି। ଏଠୁ ବିବାହ ଚାଲିଛି ଦେଖନ୍ତୁ, ଏଟା ବାହାଘର ଗୋଟେ ଚାଲିଛି। ବର ସେ ହେଉଛନ୍ତି କନ୍ୟା ବାହାଘର।
ହଁ, ତିନି ଥର କରିଦିଅ ଗୋ।
ମୁଖ୍ୟ ମନ୍ଦିର ଭିତରେ ତ ପ୍ରବେଶ, ଫଟୋ ଉଠାଇବା ନିଷେଧ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା ଦେଖନ୍ତୁ।
ଇତିହାସ ଅବଲୋକନ କଲେ ଜଣାଯାଏ, 1400 ଖ୍ରୀଷ୍ଟାବ୍ଦରେ ପାଟଣାଗଡ଼ର ରାଜା ପ୍ରଥମେ ଏହି ସୁନ୍ଦର ପ୍ରାକୃତିକ ଭରା ପ୍ଲେସ୍ଟିକୁ ଆବିଷ୍କୃତ କରିଥିଲେ ଏବଂ ପରେ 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 ଏଠାରେ ମନ୍ଦିର ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ପାଟଣାଗଡ଼ର ତତ୍କାଳୀନ ମହାରାଜ ବିଜଲ ଦେବଙ୍କ ରାଣୀ ଦୁର୍ଲଭ ଦେବୀ ଏହି ମନ୍ଦିର ନିର୍ମାଣ ପାଇଁ ଆଦେଶ ଦେଇଥିଲେ।
ଧୂପ ଦୀପ ଦିଆହେଉଛି ଦେଖନ୍ତୁ।
ଏହାପରେ ଆମେ ଯିବା ମନ୍ଦିରର ଅପର ପାର୍ଶ୍ୱ, ଯେଉଁଠି ଦେଖିବା ଏକ ପ୍ରାକୃତିକ ଝରଣା ପର୍ବତ ଶିଖରରୁ କୁଳୁକୁଳୁ ନାଦ କରି ବହି ଆସିଛି। ଚାଲନ୍ତୁ ଏବେ ଆମେ ତାକୁ ଅବଲୋକନ କରିବା। କେତେ ସୁନ୍ଦର ପରିବେଶରେ
କେତେ ସୁନ୍ଦର ଝରଣା ବହିଯାଇଛି ଏହାର ପାଦ ଦେଶରେ।
ହରିଶଙ୍କର
ଏମିତି ଲଭ୍ ହରିଶଙ୍କର ବହୁତ ବଢ଼ିଆ ଲେଖା ହେଇଛି। ଝରଣା ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଝରଣା। ଏହା ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଅବସ୍ଥିତ। ହରିଶଙ୍କର ହେଉଛି ବଲାଙ୍ଗୀର ଜିଲ୍ଲାର ଅବସ୍ଥିତ। ଏ ପାହାଡ଼ର ଅପୋଜିଟ୍ ସାଇଡ଼୍ ଯେଉଁଟାକି ବରଗଡ଼ରେ ଆସୁଛି, ସେଠି ଆମର ଦେଖିବାକୁ ପାଇବା ଅନ୍ୟ ଏକ ମନ୍ଦିର ଅଛି, ଯାହାକି ନୃସିଂହନାଥ ନାଥ ନାମରେ ପ୍ରସିଦ୍ଧ। ବରଗଡ଼ରୁ ନୃସିଂହନାଥକୁ ଯିବା ପାଇଁ ପାହାଡ଼ ଉପରେ ଏକ ରାସ୍ତା ଅଛି, ଯେଉଁଟାକି 16 କିଲୋମିଟର ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ଝରଣାରେ ଦେଖନ୍ତୁ ଗାଧଉଛନ୍ତି, ବହୁତ ସୁନ୍ଦର। ବହୁତ ବଢ଼ିଆ ସୁନ୍ଦର ଆସୁଛି ଦେଖନ୍ତୁ। ଉପରେ ଏକ କୁଣ୍ଡ ଅଛି ଦେଖନ୍ତୁ ଗାଧୋଇବା ପାଇଁ, ସୁନ୍ଦର କୁଣ୍ଡ, ଗାଧୋଇକି ମଜା ନେଉଛନ୍ତି। ଏଠୁ ଖସଡ଼ାଟା ଲାଗିଛି ତଳକୁ, କେତେ ସୁନ୍ଦର, ବହୁତ ବ୍ୟୁଟିଫୁଲ୍ ଝରଣା। ଆପଣମାନେ ଥରେ ଆସନ୍ତୁ ଏବଂ ଉପଭୋଗ କରି ଯାଆନ୍ତୁ ହରିଶଙ୍କର ପ୍ରାକୃତିକ ପରିବେଶକୁ। ଗୋଟେ ପାହାଡ଼ ଉପରକୁ ଯାଉଛି ଦେଖନ୍ତୁ, ଝରଣା ସାଇଡ଼ରେ ରାସ୍ତା ଅଛି ଉପରକୁ ଯିବା ପାଇଁ, ପାହାଡ଼ ଉପରକୁ। ଦେଖନ୍ତୁ କେତେ ବଢ଼ିଆ, ବହୁତ ବ୍ୟୁଟିଫୁଲ୍ ନେଚର। ଦେଖନ୍ତୁ ପାହାଡ଼ ସେଇ ଉପରୁ ପାଣି ତଳକୁ ଚାଲି ଆସୁଛି। ଆଉ ଟିକେ ଆମେ ପାହାଡ଼ ଉପରକୁ ଯିବୁ।
ହଳଦିଆ ମାଳତୀ।
ଦେଖନ୍ତୁ ଉପରୁ କେମିତି ଝରଣାଟା ଦେଖାଯାଉଛି ଦେଖନ୍ତୁ ଏପଟେ କେତେ ସୁନ୍ଦର, ବ୍ୟୁଟିଫୁଲ୍, କେତେ ସୁନ୍ଦର ଝରଣା ଦେଖନ୍ତୁ, ବହୁତ କ୍ଲିୟର। ପ୍ରକୃତରେ ଯେଉଁମାନେ ପ୍ରକୃତି ପ୍ରେମୀ ସେମାନେ ଥରେ ହରିଶଙ୍କର ଆସିବା ନିଶ୍ଚିତ ଦରକାର ଏବଂ ଆସନ୍ତୁ ଏବଂ ଥରେ ହରିଶଙ୍କରକୁ ବୁଲିଯାଆନ୍ତୁ ଏବଂ ଉପଭୋଗ କରନ୍ତୁ। ଏହାର ଉପର ପଟ ଦେଖନ୍ତୁ, ପାହାଡ଼ର ଆଉ ଗୋଟେ ଟପ୍ ଲାଇନ୍, ଆଉ ଗୋଟେ ଉପର ସାଇଡ଼୍ଟା ଦେଖାଯାଉଛି କେମିତି ଦେଖନ୍ତୁ, ବହୁତ ବଢ଼ିଆ। ଭାଇମାନେ ସେଲ୍ଫି ଉଠାଉଛନ୍ତି।
ଚଢ଼ି ନି ପାରେ ବୋ।
ଆସି ଏପଟେ ବହିଯାଇଛି। ଏବେ ମୁଁ ଉପରୁ ତଳକୁ ଦେଖାଉଛି। ଏପଟେ ଝରଣାଟେ ଯାଇଛି, ଏପଟେ ପଡ଼ିଛି। ଉପର ପଟୁ ଭିଉଟି ଦେଖନ୍ତୁ, ଏ ଉପର ପଟୁ ସେପଟେ ଯାଇଛି, ଏପଟେ ଯାଇଛି, ସେପଟେ ଯାଇଛି, ସେପଟେ ପହଞ୍ଚି।
ଆରି ଯିବାର କାହିଁ ବସଲେ କେନ୍ତା ହେତା? ଏଇଟା କରବାର୍।
ଦେଖନ୍ତୁ କେତେ ସୁନ୍ଦର ଭିଉ, କେତେ ଲୋକାରଣ୍ୟ। ପ୍ରତିଦିନ ଏପରି ଶହ ଶହ ଲୋକଙ୍କର ଆଗମନ ହୋଇଥାଏ ହରିଶଙ୍କର। ଜଗନ୍ନାଥ ମନ୍ଦିର।
ଚାଲନ୍ତୁ ଦେଖିବା, ସମ୍ବଲପୁରରୁ ଆସିଥିବା ଏକ ସଂକୀର୍ତ୍ତନ ଦଳ ଏଠାରେ ପରିବେଷଣ କରୁଛନ୍ତି। ଦେଖିବା ତାଙ୍କର କେମିତି ନାଚ ଏବଂ ସଙ୍ଗୀତ ପରିବେଷଣ କରୁଛନ୍ତି, ଦେଖିବା ଚାଲନ୍ତୁ।
ପ୍ରସାଦ ସେବନର ସୁବନ୍ଦୋବସ୍ତ ଅଛି, ଦେଖନ୍ତୁ କେତେ ବଢ଼ିଆ। ସେ ପ୍ରସାଦ ଖାଉଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓକୁ ଯେଉଁମାନେ ପ୍ରଥମ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ,